ମୁଁ ଏବେ ମ୍ୟାନେଜିଂ ଟ୍ରଷ୍ଟି ଅଛି ଶ୍ରୀ ସାଇ ସେବା ଟ୍ରଷ୍ଟ, ନୟାପଲ୍ଲୀ, ଭୁବନେଶ୍ୱରର।
ସାର୍, କ'ଣ କହିବେ? ଆଜି ବରିଷ୍ଠ ନାଗରିକ ଦିବସ, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ ଆପଣଙ୍କର ସୁବିଧା ସବୁ ହେଉଛି ଆଉ ସମସ୍ୟା କ'ଣ ଇଏ କରୁଛନ୍ତି?
ଆପଣ ଯଦି ବରିଷ୍ଠ ନାଗରିକ କହିବେ, ମୁଁ ହେଉଛି ୟଙ୍ଗ ସିନିୟର ସିଟିଜେନ୍ ଆସୋସିଏସନ୍, ମାନେ ଜଷ୍ଟ 60। ତାଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେଟାକୁ କେମିତି ଆମର ସଲ୍ଭ ହେଇପାରିବ, ସେ ଉପରେ ଚିନ୍ତା କରିବା ଦରକାର। ଏବେକା ଟାଇମ୍ରେ ଯେଉଁ ସୋସାଇଟିରେ ଯେଉଁ ପ୍ରୋବ୍ଲେମଟା ଅଛି, କ'ଣ ନା ଆଜି ସବୁ ନ୍ୟୁକ୍ଲିୟସ୍ ଫ୍ୟାମିଲିରେ ରହୁଛନ୍ତି। କାହାର ଗୋଟେ ପିଲା, କାହାର ଦୁଇଟା ପିଲା, ସବୁ ପିଲା ବାହାରେ ପଳେଇଲେଣି ଆଉ ବାପା ମା ଏକଲା ଘରେ ରହୁଛନ୍ତି। ତ ସେମାନଙ୍କର ଲାଇଫଟା କେମିତି ବଢ଼ିବ, ସେମାନେ କେମିତି ବିନା ଚିନ୍ତାରେ ରହିପାରିବେ, ସେଇଥିପାଇଁ ଆମର ଗୋଟେ ପ୍ରୟାସ ଚାଲିଛି ଶିରିଡ଼ି ସାଇ ସେବା ଟ୍ରଷ୍ଟ ତରଫରୁ। ଆମେ କେମିତି ଗୋଟେ ସିନିୟର ସିଟିଜେନ୍ ହୋମ୍ କରିବୁ, ଯେଉଁଥିରେ କି ସମସ୍ତେ ଏକା ସାଙ୍ଗରେ ରହିବେ। ମେନ୍ ହେଉଛି ସିନିୟର ସିଟିଜେନ୍ର କ'ଣ ନା ଏକାକୀ ରହୁଛନ୍ତି ଘର ଭିତରେ, କାହା ସାଙ୍ଗେ କଥାବାର୍ତ୍ତା ନାହିଁ, କିଛି ନାହିଁ, ବସିବେ, ତାପରେ ଖାଇବେ, ପିଇବେ, ରହିବେ। ୟା ନୁହେଁ, ସେ ତାଙ୍କର ଯଦି ବାକ୍ୟ ବିନିମୟ କଲେ, କୌଣସି ଗେମ୍ସରେ ଜଏନ୍ କଲେ, ଇଏ କଲେ, ତାଙ୍କର ଚିନ୍ତା ଦୂର ହେଲେ ତାଙ୍କର ଲାଇଫ୍ ଅଟୋମେଟିକାଲି ବଢ଼ିବ। ସରକାର ସେଇ ଜିନିଷଟାକୁ ଟିକେ ଚିନ୍ତା କରିବା ନିହାତି ଦରକାର। ଏଠି ଯେଉଁମାନେ ସବୁ ଆସିଛନ୍ତି, କାହାର ପେନସନ୍ର ଚିନ୍ତା ନାହିଁ, କାହାର ଭତ୍ତାର ଚିନ୍ତା ନାହିଁ, କିଛି ନାହିଁ। କିନ୍ତୁ ସରକାର ଭତ୍ତା ଫର୍ତ୍ତା କରୁଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଯେଉଁଟା ମିଡ଼ିଲ୍ କ୍ଲାସ୍ ଲୋକ, ଆଜି ଯେଉଁ ସୋସାଇଟିରେ ମିଡ଼ିଲ୍ କ୍ଲାସ୍ ଲୋକ ଯେଉଁଟାକି ପୁରା ସୋସାଇଟିଟାକୁ ଧରିକି ରଖିଛନ୍ତି, ତାଙ୍କର ଯେଉଁ ଚିନ୍ତାଟା ଅଛି, ଆଜି କେହି ତାକୁ ସଲ୍ଭ କରିବାକୁ ଚାହୁଁନାହାନ୍ତି। ତ ସେ ଚିନ୍ତାରେ କ'ଣ ନା ଆମେ ସେଟାକୁ ପ୍ରୟାସ କରୁଛୁ ଯେ those who can afford to pay and stay, ସେଇଭଳି ଆମେ ଜିନିଷଟାକୁ କରିବାକୁ ଚାହୁଁଛୁ। ଯେଉଁଟାକି ଆମର ଏଇଥିପାଇଁ ଆସିଥିଲୁ, କ'ଣ ଗୋଟେ ଗଭର୍ଣ୍ଣମେଣ୍ଟର କିଛି ପ୍ରୋଗ୍ରାମ୍ ଥିବ, କିଛି ଥିବ, ସେଇଥିପାଇଁ ବୁଝିବାକୁ ଆସିଥିଲୁ, ଆଉ କିଛି ନାହିଁ।
ସିନିୟର ସିଟିଜେନ୍ ଆଉ ଜଣେ ଓଲ୍ଡ ସିନିୟର ସିଟିଜେନ୍, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ଶୁଣନ୍ତୁ, ୟଙ୍ଗ ସିନିୟର ସିଟିଜେନକୁ ମୁଁ କହିବି ଯେ ଯେଉଁମାନେ ସବୁ ଆଗରୁ ଏସବୁ କାମ କରୁଛନ୍ତି, ସମସ୍ତେ ପିଢ଼ି ବାଇ ପିଢ଼ି, ଆମେ ଆଜି ଅଛୁ 60, ଆମେ କାଲି 80 ହେବୁ, କିନ୍ତୁ ସମସ୍ତଙ୍କର ପିଲାମାନଙ୍କର ଅଛି, ସମସ୍ତଙ୍କର ଏମିତି ଏଜ୍ ବଢ଼ି ବଢ଼ିଯିବ, ସେ ଏଜ୍ଟା ଆସିବ। କିନ୍ତୁ ଆମେ ତା ପାଇଁ ପ୍ରିପେୟାର ହେବୁ, ଆମେ ପିଲାମାନଙ୍କ ପାଇଁ ଅପେକ୍ଷା କରିବୁନି।
କିଛି ପରିବାରରେ ପିଲାମାନେ ସବୁ, ଆପଣ ବି ଯେମିତି କହିଲେ, ସବୁ ବାହାରକୁ ପଳାଉଛନ୍ତି ଆଉ ଫେରୁନାହାନ୍ତି। ବାପା ମା ମାନେ ଏଇଠି ବହୁତ ଅବସ୍ଥାରେ ଖରାପ ରହୁଛନ୍ତି। ତାକୁ ବି କୌଣସି ପ୍ରକାର ତାକୁ ଗୋଟେ ୟୁନିୟନ, ଆପଣ ଯେଉଁଟା କହିଲେ ୟୁନିଟି ବା ବହୁତ ପ୍ରକାର ସାଙ୍ଗଠନିକ କାର୍ଯ୍ୟରେ ଜଡ଼ିତ ରହିବା କଥା, ସେଇଭଳିଆ ସେମାନେ ପାଇପାରୁନାହାନ୍ତି। କ'ଣ ଆପଣଙ୍କର ରହିବ?
ଦେଖନ୍ତୁ, ମୁଁ କହିବି ଯେ କେଉଁ ବାପା ମା ମାନେ, ସବୁ ବାପା ମାନେ ଚାହାନ୍ତି ମୋ ପିଲା ବହୁତ ଦୂରକୁ ଯାଉ, ମୋର ତା ଦେହରେ ନାଁ ହଉ। ବାପା ମାନେ ଚାହାନ୍ତି ପିଲା ଆମେରିକା ଯାଉ, ପିଲା ବମ୍ବେ ଯାଉ, ସବୁ ଜାଗାରେ ବଡ଼ ଜାଗାରେ ଚାକିରି କରୁ, ସମସ୍ତେ ଚାହାନ୍ତି। କିନ୍ତୁ ପିଲାମାନେ ବି ଭାବନ୍ତୁନି ଯେ ଦୂରରେ ରହିକି ସେମାନେ ବାପା ମାଆଙ୍କୁ ଭୁଲି ଯାଇଛନ୍ତି। ପିଲାମାନେ ବି ଚିନ୍ତା କରୁଛନ୍ତି ମୋ ବାପା କେମିତି ଅଛି, କ'ଣ ଅଛି, କ'ଣ ଅଛି। ଆମେ କହିବା କଥା ଗୋଟେ ସଂଗଠନ କରିକି ଆମେ ଗୋଟେ ଯଦି ସିନିୟର ସିଟିଜେନକୁ ଗୋଟେ ଗ୍ରୁପ୍ କରିକି ଗୋଟେ ଜାଗାରେ ରଖିକି ତାଙ୍କର ସବୁ ପ୍ରକାର ସୁବିଧା କରନ୍ତେ, ପିଲାମାନେ ଆଜି ଡାକିଲେ ବାପା ଆସ, ପିଲାମାନେ ଗଲେ, ପୁଣି ଯାଇକି ସନ୍ଧ୍ୟାରେ ଫେରିଲେ। ତେଣୁ ଏସବୁ ଜିନିଷ କରିବା ଯାଇକି ଆମକୁ ଏଇଟା କରିବା ନିହାତି ଦରକାର। ଏ ଯେତେବେଳେ ଯାଇ ସଲ୍ଭ ନ ହେବ, ଆପଣ ସୋସାଇଟିରେ ଯେତେ ଓଲ୍ଡ ଏଜ୍ ହୋମ୍ ବିଷୟରେ କଥାବାର୍ତ୍ତା କଲେ କିଛି ହେବନି। କାରଣ ମେନ୍ ଲୋକ ହେଉଛନ୍ତି ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ସିନିୟର ସିଟିଜେନ୍, ସେମାନଙ୍କ ପାଇଁ ତାଙ୍କ ପ୍ରୋବ୍ଲେମଟାକୁ ସଲ୍ଭ କରିବା ସରକାରର ବି ଦରକାର। ସେଥିପାଇଁ କହି।